ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 January, Monday. ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ନକ୍ଷତ୍ରରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି। ଆଜି ସପ୍ତମୀ ଅଛି, ପୌଷ ଶୁକ୍ଳ ସପ୍ତମୀ। ଯୋଉ ଉତ୍ତର ଭାଦ୍ର ନକ୍ଷତ୍ର ଅଛି, ଏଇ ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ଗୋଟେ ଷ୍ଟାବିଲିଟି ଦେଇଥାଏ, ଶନି ଭଗବାନଙ୍କର ନକ୍ଷତ୍ର। ଆପଣ ଗୋଟେ ଲଙ୍ଗ ଟର୍ମ ପାଇଁକି ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ। ଆଜି କିଛି ନାଁ ଦବା, କମ୍ପାନୀର ହଉ, କୌଣସି ବ୍ୟକ୍ତିର ହଉ, ଦେଇପାରିବେ। ଆଜି ଗଛ ଲଗେଇବା, କର୍ମଚାରୀ ରଖିବା, ଗୋଟେ ଲୁହା, ଷ୍ଟିଲ୍ ଏସବୁ ସାମାନ କିଣିବା। ତେଣୁ ଲଙ୍ଗ ଟର୍ମ ପାଇଁ ଯଦି କିଛି କାମ ଚାହୁଁଛନ୍ତି, ଆଜି ଷ୍ଟାର୍ଟ କରିପାରିବେ ଆଉ ଶୁଭ ସମୟରେ କରିବେ। ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:22। ଆଜିର ଶୁଭ ସମୟ 6:26ରୁ 7:48, 9:20ରୁ 11:30, ସନ୍ଧ୍ୟା 7:56ରୁ 10:10 ରାତ୍ର। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 7:48ରୁ 9:09, କାଳବେଳା 7:48ରୁ 9:09, ବାରବେଳା 2:35ରୁ 3:56। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧା ବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ବି ଅଛି, କିଛି ଲସ୍ ଫିଲ୍ କରିପାରନ୍ତି। କୌଣସି କାମକୁ ନେଇକି ଆଜି ହାଇପର ହେଇକି କିଛି କାମ କରନ୍ତୁ ନାହିଁ। ହଠାତ୍ କିଛି ଆସିଲା ଅଫର, ତାକୁ ଭାବିଚିନ୍ତିକି ଆକ୍ସେପ୍ଟ କରନ୍ତୁ। ହୋଲ୍ଡ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଠିକ୍ ଡାଇରେକ୍ସନ୍ ମିଳିବ ନାହିଁ, କିଛି ଲସ୍ ହେବାର ପସିବିଲିଟି ଅଛି। ଆପଣ କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ବୃଷ ରାଶି, କୌଣସି ଲୋକ ସାଇଲେନ୍ସ ହେଇଯାଇଥିଲା, ଆଜି କିଛି ଆପଣଙ୍କ ସହିତ କଥାବାର୍ତ୍ତା କରିବେ, କାମ ବି କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ, ଅବଶ୍ୟ ପ୍ରଫିଟ୍ ମିଳିବ। ଗୋଟେ ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। କିଛି କରିଥିବା କର୍ମର ଫଳ ଆପଣଙ୍କୁ ବି ଆଜି ମିଳିବ, ରିଟର୍ନ ଆସିବ କିଛି। ଆପଣଙ୍କର ପବ୍ଲିକ କଣ୍ଟାକ୍ଟରେ ଯେଉଁମାନେ ସବୁ କାମ କରୁଛନ୍ତି, ମିଡ଼ିଆ ଫିଲ୍ଡରେ କିଛି ଅଫର୍ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ହେବେ। ଆପଣଙ୍କର କିଛି ସାଇଲେନ୍ସ ୱାର୍ ଚାଲିଥିଲା, ଇଏ ଆଜି ଏଣ୍ଡ ହେବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଗୋଟେ କାମ ଅଛି ଆପଣଙ୍କର, କାମରେ କାମରେ ଦିନ ସରିଯିବ। ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ନିଜର କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ଥାଏ, ଆପଣ ଡିଲେମାରେ ଥାଆନ୍ତି, ଜବ୍ କି ବିଜନେସ୍, ଇଏ ଗୋଟେ ଡିଲେମା। ଆଉ ଗୋଟେ ଅଛି, ଆପଣଙ୍କ ମନ ଲାଗେ ନା, ଗୋଟିଏ କାମରେ ବହୁତ ଦିନ ଷ୍ଟିକ୍ ହେଇକି ରହିପାରିବେ ନାହିଁ। ସେ କାମକୁ ଛାଡ଼ିବେ, ଆଉ ଗୋଟେ କାମକୁ ଆସିବା ପାଇଁକି ଆପଣଙ୍କର ଯଦି ଲଗ୍ନ ସପୋର୍ଟ ଦେଉଛି ତ ରହିବେ, ନହେଲେ ନାହିଁ, ଛାଡ଼ିଦେବାକୁ ଇଚ୍ଛା ହେବ। ଆପଣ ଆଜି ଭାବିଚିନ୍ତି କି କିଛି ଷ୍ଟେପ୍ ନିଅନ୍ତୁ। ନୂଆ କାମ ଯଦି କରୁଛନ୍ତି, ପୁରୁଣା କାମରେ ଯଦି ଅଛନ୍ତି, ତାକୁ ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଉ ଗୋଟେ କିଛି ଅଫର ଆସିଲେ ଆପଣ ସେ କାମକୁ ଛାଡ଼ିବା ପାଇଁକି ଚିନ୍ତା କରିବେ। ଆଉ ଗୋଟେ ଖୋଜନ୍ତୁ ଭଲ ଭାବରେ, ଛାଡ଼ିକି ବସି ଯାଆନ୍ତୁ ନାହିଁ। ଏଇ ମିଷ୍ଟେକ୍ ଆପଣ ଯେତେବେଳେ କରିବେ, ବହୁତ ଦିନ ବସିବାକୁ ପଡ଼ିବ। ଏଣୁ କ୍ୟାରିୟର ଫିଲ୍ଡ ହେଉଛି ଆପଣଙ୍କର ଏମିତି, କାରଣ କ୍ୟାରିୟର ଫିଲ୍ଡର ଅଧିପତି ହେଲେ ଶନି ଭଗବାନ। ଶନି ଭଗବାନ ଏବେ ସେଇଠି ଅଛନ୍ତି। ତେଣୁ ଶନିଦେବ ନ ଆସିଲା ପର୍ଯ୍ୟନ୍ତ, ଆପଣ ମାର୍ଚ୍ଚରେ ଆସୁଛନ୍ତି, ତେଣୁ ମାର୍ଚ୍ଚ ପରେ ପରେ ଆପଣଙ୍କର କ୍ୟାରିୟର ତ ଅଟୋମେଟିକାଲି ନ୍ୟାଚୁରାଲି ଚେଞ୍ଜ ହେବ। ଏବେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ ଆଉ ବେଷ୍ଟ କରିକି ଛାଡ଼ନ୍ତୁ, ନହେଲେ ଶନିଦେବ ଠାରୁ ମାଡ଼ ଖାଇବେ। ଶନିଦେବ କୁହନ୍ତି ଯେ ପରଫେକ୍ଟ ହେଇକି ତମେ ଜିନିଷକୁ ଛାଡ଼ିକି ଉପର ଲେବୁଲକୁ ଯାଅ। ସ୍କିଲ୍ ନାହିଁ ମୋତେ, ମାନେ ଡରିକି ନହେଲେ କାମ ମନ ଲାଗୁନି, ମନକୁ ଖୁସି କରିବା ପାଇଁକି କାମ ଛାଡ଼ିଗଲେ ଯୋଉଠି ପୁଣି ପହଞ୍ଚିବ, ସେଠି ବି ପୁଣି ସେଇ ଦଣ୍ଡ ମିଳିବ। ସ୍କିଲ୍ କରିକି, ଭଲ କରି କରିକି ଉପର ଲେବୁଲକୁ ଯିବା, ଏଇଟା ହେଉଛି ନ୍ୟାଚୁରାଲି ବହୁତ ପ୍ରାଉଡ କଥା, ଭଲ କଥା ବି। କିନ୍ତୁ କାମକୁ ଭାଗିକି ନ ପ୍ରେସର ପଡ଼ିଲା, ବେଶୀ କାମ କରୁଛନ୍ତି, କରିବି ନାହିଁ, ଏଇସବୁରେ ହେଇକି କାମକୁ ଛାଡ଼ିକି ଯିବା ଉଚିତ ନୁହଁ। ଆଜି ବହୁତ କ୍ୟାରିୟର ଉପରେ କହିସାରିଲେଣି। ଆପଣଙ୍କୁ ଆଜି ଅବଶ୍ୟ କିଛି ଖୁସି ମିଳିବ, କାରଣ ବହୁତ ପରିଶ୍ରମ କରିବେ, ଶାନ୍ତିରେ ଶୋଇବେ। ଯାତ୍ରା ଆପଣଙ୍କ ପାଇଁକି ଆଜି ଭଲ ନାହିଁ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ନହେଲେ ରୁଦ୍ରାଷ୍ଟକ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। କର୍କଟ ରାଶି, ଆପଣଙ୍କର ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ସିଂହ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଜିନିଷ ନଷ୍ଟ ହେଇପାରେ, ଖାଦ୍ୟ ହଉ କିମ୍ବା ସାମାନ ହଉ, କିଛି ମ୍ୟାଟରକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିବେନି। କିଛି ଇସ୍ୟୁ ଆସି ହେଇପାରେ। ମଦର ଇନ୍ ଲଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଫାଇନାନ୍ସ ରିଲେଟେଡ଼ ମଧ୍ୟ ଆଜି କିଛି ଟେନସନର କାରଣ ହେବ। କେୟାରଫୁଲ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ କରିବାକୁ ଚାହିଁଲେ ମଧ୍ୟ ଆଜି କିଛି ଅଡ଼ଚନ ଆସିବ। ଆପଣ ଆଜି ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। ଅଗ୍ନି ପ୍ରତି ସ୍ପେଶାଲି ଆଜି କେୟାରଫୁଲ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ ମିସୟୁଜ୍ କଲେ, କାହାକୁ ଦେଲେ ଏଇଟା ଡ୍ୟାମେଜ ହେଇଯିବ। ଏବେ ତ ମଙ୍ଗଳ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ତା ମାନେ ହେଉଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଗାଡ଼ିର ଚକ, ଏଥିପ୍ରତି କି ନିଜର ପାଦ, ଏଥିପ୍ରତି କି ବହୁତ ସାବଧାନ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଲାଲ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। କିଛି ଜାଣିପାରିବେ ଆଜି। ଅତି କ୍ଲୋଜ୍ ଲୋକଙ୍କର ମନର ହାଲଚାଲ ସବୁ ଆଜି ବୁଝିପାରିବେ। ଆପଣଙ୍କର ଫ୍ୟାମିଲି ସହିତ କନେକ୍ଟ ହେବାକୁ ଚାହିଁବେ, ଯେଉଁମାନେ ଦୂରରେ ଅଛନ୍ତି ଆଉ ଯେଉଁମାନେ ପାଖରେ ଅଛନ୍ତି। ମାଆଙ୍କୁ ନେଇକି ଆଜି କିଛି ମନରେ ବହୁତ କଥା ଆସିବ। ଆପଣଙ୍କର ପେପର ୱାର୍କ କରିପାରନ୍ତି। ଅଫିସ ମ୍ୟାଟର ଭଲ ରହିବ। ବିଜନେସମ୍ୟାନ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ନୂଆ କରିବା ପାଇଁକି କିମ୍ବା ଅର୍ କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଚାହିଁବେ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ସାରା କାମ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ମିଳିବ ନାହିଁ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡରେ କିଛି କଥା ଆସିବ, କର୍ମଚାରୀ ପ୍ରୋବ୍ଲେମ ଆସିପାରେ। ବହୁତ ହାର୍ଡସିପ୍ ରହିବ ଆଜି ଦିନ। ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ, ଅନ୍ନେସେସରି କଥାରେ ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ବିଛା ରାଶି, କିଛି କ୍ରିଏଟିଭ ୱାର୍କ କରିବେ। କୌଣସି କାମକୁ ଆପଣ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟିବ। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଫେଭରରେ ସିଚୁଏସନ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ଗୋଲାପୀ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, 108, ପିସ୍ ପାଇବେ। ଧନୁ ରାଶି, ଆପଣଙ୍କର ଆଜି ସୀମା ଭିତରେ ରହିବା, ସୀମା ଭିତରେ ରହିକି ନିଜ ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଚାହିଁବା ବହୁତ ଭଲ ରହିବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। କୌଣସି ଆପଣ ଆଜି ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଯେଉଁ ସିଚୁଏସନରେ ଅଛନ୍ତି, ସେ ସିଚୁଏସନରେ ଆପଣ ମେନ୍ ଲିଡ୍ ନେବାକୁ ପଡ଼ିବ। କିଏ କଲା ନ କଲା ସେଇଟା ନାହିଁ, ଟିମ୍ର ଆପଣ ଟିମ୍ ଲିଡର ହେବାକୁ ପଡ଼ିବ। ଯଦି ବି ନଥାନ୍ତି ବି ଦାୟିତ୍ୱ ନେଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କମ୍ୟୁନିକେସନ ଆଜି କରିବାକୁ ପଡ଼ିବ ଆପଣଙ୍କର ପାର୍ଟନରଙ୍କ ସହିତ କିମ୍ବା ନିଜ ଯାହା ସହିତ ବହୁତ ଡିଲ୍ କରୁଛନ୍ତି, ତାଙ୍କ ସହିତ ଏବେ ବହୁତ ଅଧିକ କନେକ୍ଟ ରହିବେ। କିଛି ପାର୍ଟନରସିପରେ କରିବା ପାଇଁକି ଏବେ କିଛି ଆପଣଙ୍କୁ ମୌକା ବି ମିଳିବ। ରିଲେସନ ମଧ୍ୟ ଏବେ ବି ଭଲ ରହିବ, କୌଣସି ରିଲେସନ ଆସିପାରେ। ତା ସହିତ ଆପଣ କିଛି ନିର୍ଦ୍ଦିଷ୍ଟ କାମକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଏପଟ ସେପଟ କରିବା ନୁହଁ, ଯେମିତି କ୍ରିଏଟିଭ ୱେରେ କରିବେ ସେମିତି ଆପଣଙ୍କ ପାଇଁକି ଆଗକୁ କିଛି ଗୋଟେ ସୁନ୍ଦର ବୀଜ ଲଗା ହେଉଛି, ଗଛ ହବ ଯେମିତି, ଗୋଟେ ଭଲ କିଛି ଆପଣଙ୍କୁ ଅପରଚୁନିଟି ମିଳିବ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଆଜି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍।
ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କୁ କମ୍ୟୁନିକେସନ୍ କୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। କହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ନେବେ। ଯଦି ଆପଣ ବାହାରୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। କିଛି ମେସେଜ ବି ମିଳିବ। ନିଜର କିଛି ସ୍କିଲ୍ ବା ଦକ୍ଷତାକୁ ଆପଣ ଆଜି ଭାବିବେ, ଏଇଟା ମୋତେ କଲେ ଏମିତି କିଛି ସବୁ ଭଲ ହେବ, ଏଇସବୁ ପ୍ଲାନିଂ ଆଜି କରିବେ, ଇଏ ବି ସକ୍ସେସ୍ ହେବ। ଫାଇନାନ୍ସ ଦିଗ ଆଜି ଭଲ ଅଛି। ଭାଇ ଭଉଣୀଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବ କିମ୍ବା ପଡ଼ୋଶୀ, ଆପଣଙ୍କର କୌଣସି କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବାର ପସିବିଲିଟି ଅଛି। କିଛି ମେସେଜ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିନେବେ। ମହିଳାମାନେ ଆଜି ଆପଣଙ୍କର ଜୁଏଲାରୀ କିମ୍ବା ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ କିଣିବାର ଯଦି ଯେଉଁମାନଙ୍କର ପ୍ଲାନିଂ ଅଛି, ଏଇଟା ବି ଆଜି ବହୁତ ଭଲ ପସନ୍ଦର କିଛି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ କି କିମ୍ବା ମିଟିଂ ଅଛି, ଇଏ ଆଜି ବହୁତ ଭଲ ରହିବ। ଆପଣଙ୍କ କଥା ଉପସ୍ଥାପନା ଇଏ ଆଜି ଆପଣ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ବହୁତ କେୟାରଫୁଲ ରହିବାକୁ ପଡ଼ିବ। ଯେଉଁ ଜାଗାକୁ ଯିବା କଥା ନୁହେଁ, ସେ ଜାଗାକୁ ଯାଇପାରନ୍ତି। ଯେଉଁଟା ଖାଇବା କଥା ନୁହେଁ, ତାକୁ ଖାଇବେ। ଯେଉଁଟା କହିବା କଥା ନୁହଁ, ତାକୁ କହିବେ। କନସିକ୍ୱେନ୍ସି ଆଗ ସେତେବେଳେ ତ ଜାଣିପାରିବେନି, ପଛରେ ଆପଣଙ୍କୁ କିଛି ପୀଡ଼ା ମିଳିବ। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। କିଛି ଗୋଟେ ନିଜର ଗୋଟେ ଆଉ ଗୋଟେ ପଜିଟିଭ ଦିଗ ଅଛି, ନିଜର ଗୋଟେ କ୍ରିଏଟିଭ ଗୁଣ କିଛି ବାହାରିବ। ନିଜର ସ୍ପିରିଚୁଆଲିଟିକୁ ଯଦି ଫଲୋ କରିବେ, କିଛି ଆପଣଙ୍କର କଷ୍ଟ କମିଯିବ। କୌଣସି ଦିଗରେ ଆଜି ଲସ୍ ହେଇପାରେ। ଆପଣଙ୍କର ଫ୍ରେଣ୍ଡକୁ ନେଇକି କଳି ଝଗଡ଼ା ଇସ୍ୟୁ ବି କିଛି ହେଇପାରେ, ବସ୍କୁ ନେଇକି ବି ହେଇପାରେ। ତା ସହିତ ଆପଣଙ୍କର ଗାଡ଼ି, ଭୂମି କିଣିପାରନ୍ତି, ବିକିପାରନ୍ତି। ଏଇସବୁ ଦିଗରେ କିଛି ମୁଣ୍ଡରେ ଆସିବ କିମ୍ବା କରିବେ। ସିଚୁଏସନ୍ ଆଜି କିଛି ଆସିବ, କିଛି ଲସ୍ ହେବାର। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ହଜି ଯାଇପାରେ, ପାଦ ପ୍ରୋବ୍ଲେମ୍ ହେବ, ଆଣ୍ଠୁ ଗୋଡ଼ ପ୍ରୋବ୍ଲେମ୍ ହେଇପାରେ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ମୁହଁ ଖୋଲନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ହଟକେ ଦିନ ରହିବ, କିଛି ନିଆରା ଦିନ ରହିବ। ଆପଣଙ୍କର କୌଣସି କାମକୁ ଆଜି ନୂଆ ପ୍ରକାର କରିବେ। ମାଇଣ୍ଡରେ ବହୁତ କଥା ଆସିବ। ଗୋଟେ ଛୋଟ କଥାଟା ବହୁତ ବଡ଼ ବି ଲାଗିବ। ନେଚୁରାଲି ହେବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ଭଲ ମିଳିବ, ରିଲେସନ୍ ଭଲ ରହିବ। ଆଜି ସିଚୁଏସନ୍ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ମନ କ'ଣ କେତେବେଳେ ମୁଡ୍ ସୁଇଙ୍ଗ ବହୁତ ହୁଏ ଆପଣଙ୍କର। ଆଜି କ'ଣ ହେବ କିଛି ଭରସା ନାହିଁ। ମାଛ କୁଆଡ଼େ କୁଆଡ଼େ ପଳେଇଯିବ, ଏପଟ ସେପଟ ଗୋଟେ ସ୍ଥିର ହେଇକି ରହିପାରିବ ନାହିଁ। ଏଠୁ ଆପଣଙ୍କର ଆଜି ଗୋଟେ ଜର୍ଣ୍ଣିଂ କିଛି ହବ, ପ୍ଲସ୍ ଖାଇ ଅଲଗା ଜିନିଷ ଭଲ ହବ। ପୂଜା ପାଠ ମଧ୍ୟ ଯେଉଁମାନେ କରନ୍ତି, ଆଜି ବହୁତ ଶାନ୍ତିରେ ବି କରିବେ। ମାଙ୍କର ମାତୃସ୍ଥାନୀୟ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଗୋଟେ ମିଶନ କିଛି ଚାଲିବ କୌଣସି କାମକୁ ଭଲରେ କରିବା ପାଇଁକି। ଲଙ୍ଗ ଟର୍ମର ଆଜି ଗୋଟେ କିଛି କାମ କରିନିଅନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି। ଆଜି ଏକ ପ୍ରୋବ୍ଲେମ୍ ବି ଆଜି ସଲ୍ଭ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ, ବ୍ଲୁ କଲର୍, ଆକାଶୀ ରଙ୍ଗ ଆପଣଙ୍କ ପାଇଁକି। ଆପଣ ଆଜି ଶନିଦେବଙ୍କୁ ଅପରାଜିତା ଫୁଲ କିମ୍ବା ତେଲାଭିଷେକ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁ ଆପଣଙ୍କର ମୀନ ରାଶି, ଆପଣଙ୍କର ବି ଶନି ସାଢ଼େ ସାତି ବି ଚାଲିଛି ଏବେ। ଏଠୁ ଯେତେବେଳେ ଆସିବ ପୁଷ୍ୟା ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଅମାବାସ୍ୟା, ଶନିବାର, ଏଇସବୁ ବାରରେ, ଯେମିତିକି ଆଜି ଉତ୍ତର ଭାଦ୍ର ନକ୍ଷତ୍ର ଅଛି ଯେ ଆପଣ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ, ବହୁତ ରାହତ ମିଳିବ, ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି କଳା ରାଶି ଗଙ୍ଗା ଜଳ ଗୋଟେ ପାତ୍ରରେ ଧରିବେ, ମାଟି ପାତ୍ରରେ ରଖିବେ କିମ୍ବା ଷ୍ଟିଲ୍ ପାତ୍ରରେ। 108 ଓಂ ନମ ଶିବାୟ ଜପିବେ, ତାପରେ ଓಂ ସଂ ଶନିଶ୍ଚରାୟ ନମ ଜପିବେ। ଏଇ ଜଳକୁ ମହାଦେବଙ୍କୁ ଅର୍ପଣ କରିବେ ଅର ବେଲଗଛ ମୂଳରେ ଢାଳିଦେବେ।
ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ ପାଣିରେ ଘର ଦ୍ୱାରକୁ ସଫାସଫି କରନ୍ତୁ। ଆପଣ ସ୍ନାନ, କର୍ପୂରର ଆଳତି ଆଜି କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ ଆଜି ପାଣି ନଷ୍ଟ କରିବେ ନାହିଁ। ଇଏ ହେଉଛି ସବୁ ଚନ୍ଦ୍ରଙ୍କର ପ୍ରତିକାର, ବାରର ପ୍ରତିକାର। ଆପଣ ଆଜି ଏକାଦଶ ରୁଦ୍ର ଶୁଣିବା, ରୁଦ୍ରାଷ୍ଟକ ଶୁଣିବା, ନମ ଶିବାୟ ଜପ କରିବା, ଏସବୁ ମହାଦେବଙ୍କର ମନ୍ତ୍ର, ଚନ୍ଦ୍ରଙ୍କର ସ୍ତୋତ୍ର, ଓମ୍ ଚଂ ଚନ୍ଦ୍ରାୟ ନମ ଜପ କରିବା, ଏସବୁ କାର୍ଯ୍ୟ କଲେ ଦିନ ବହୁତ ଭଲରେ ରହିବ। ଧନ୍ୟବାଦ।